ଆଜି 28 ଫେବୃଆରୀ ବୁଧବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ଆଉ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ତେବେ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ପ୍ରତ୍ୟେକ ଦିନ ବଛା ବଛା ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ମେ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦୁଇଟି ପର୍ଯ୍ୟାୟରେ ଦେଖାହେବ ଖାତା। 15,000 ପରୀକ୍ଷକ ଦେଖିବେ ଖାତା। ତେବେ ଗୋଟିଏ ଦିନରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ। ତେଣୁ ପରୀକ୍ଷା ସରିବାର 2 ଦିନ ଭିତରେ ଖାତା ଦେଖା ଆରମ୍ଭ ହେବ, ଅର୍ଥାତ୍ ମାର୍ଚ୍ଚ 22ରୁ ଖାତା ଦେଖା ଆରମ୍ଭ ହେବ। ମୋଟ 15,000 ପରୀକ୍ଷକ ଖାତା ଦେଖିବାକୁ ନିୟୋଜିତ କରାଯିବ। ଦୁଇଟି ପର୍ଯ୍ୟାୟରେ ଦେଖାହେବ ଖାତା। ମାର୍ଚ୍ଚ 22ରୁ ଏପ୍ରିଲ 2 ଏବଂ ଏପ୍ରିଲ 4ରୁ ଏପ୍ରିଲ 15 ଯାଏଁ ଖାତା ଦେଖାହେବ। ଏହାପରେ ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ଅଶୋକ କୁମାର ନାୟକ। ଉଜ୍ଜୟିନୀରେ ଲାଗିଲା ବିଶ୍ୱର ପ୍ରଥମ ବୈଦିକ ଘଡ଼ି, 1ରେ ଉଦ୍ଘାଟନ କରିବେ ମୋଦି। ତେବେ ମଧ୍ୟପ୍ରଦେଶର ଉଜ୍ଜୟିନୀ ସହର ନାଁରେ ଆଉ ଏକ ଐତିହାସିକ ଘଟଣା ଘଟିବାକୁ ଯାଉଛି। ଏଠାରେ ଲାଗିଛି ବିଶ୍ୱର ପ୍ରଥମ ବୈଦିକ ଘଡ଼ି। ଆସନ୍ତା ମାର୍ଚ୍ଚ 1ରେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ଭାରତୀୟ କାଳଗଣନା ଅନୁସାରେ ଏହା 30 ଘଣ୍ଟିଆ ଦିନରାତି ଦେଖାଇଥାଏ। ତେବେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ମହାକାଳେଶ୍ୱର ଥିବା ସହର ଉଜ୍ଜୟିନୀ ପ୍ରାଚ୍ୟ ବୈଦିକ କାଳରୁ ଭାରତୀୟ କାଳଗଣନାର କେନ୍ଦ୍ର ରହିଆସିଛି, କାରଣ ଏହାକୁ ଭାରତର କେନ୍ଦ୍ରସ୍ଥଳ ବୋଲି ବିଚାର କରାଯାଏ। ଇତିହାସ ଓ ପୁରାଣ ପ୍ରସିଦ୍ଧ ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜଧାନୀ ଭାବରେ ଏହି ନଗରୀ ପରିଚିତ ଓ ଏହାର ଅନ୍ୟ ଏକ ପ୍ରାଚୀନ ନାମ ହେଉଛି ଅବନ୍ତିକା। ଶେଷ ପର୍ଯ୍ୟାୟରେ ବରମୁଣ୍ଡା ବସ୍ ଟର୍ମିନାଲ, ମାର୍ଚ୍ଚ 1ରେ ହେବ ଲୋକାର୍ପଣ। ତେବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି, ଚମକିଲାଣି ବରମୁଣ୍ଡା ବସ୍ ଟର୍ମିନାଲ। ମାର୍ଚ୍ଚ 1 ତାରିଖରେ ହେବ ଲୋକାର୍ପଣ। ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲ ନାଁରେ ନାମିତ ହେବ ଏହି ବସ୍ଷ୍ଟାଣ୍ଡ। ବାହାରକୁ ଆକର୍ଷଣୀୟ ଦେଖାଯାଉଥିବା ଏହି ବସ୍ ଟର୍ମିନାଲ ଭିତରର ଦୃଶ୍ୟ ବି ଆଖି ଲାଗିଗଲା ଭଳି ହୋଇଛି। ସ୍ଥାନୀୟ ଲୋକ, ଦୋକାନୀ ତଥା ଏଠି କାମ କରୁଥିବା କର୍ମଚାରୀମାନଙ୍କ ମୁହଁରେ ଗୋଟିଏ କଥା, ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଏୟାରପୋର୍ଟ ଭଳି ଲାଗୁଛି। ନୂଆ ରୂପ ପାଇବ ବାରବାଟୀ, ନବକଳେବର ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। କ୍ରିକେଟ ଏକାଡେମୀ ଓ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ଓ ଶିଳାନ୍ୟାସ। ତେବେ ଐତିହାସିକ ବାରବାଟୀ ଷ୍ଟାଡିୟମର ନବକଳେବର ନେଇ ଯେଉଁ ପରିକଳ୍ପନା ହୋଇଥିଲା, ତାର ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ବାରବାଟୀ ଷ୍ଟାଡିୟମର ପୁନଃ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମକୁ ନୂଆ ରୂପରେ ଗଢ଼ି ତୋଳିବା ସହ ବାରବାଟୀରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଏବଂ ଷ୍ଟାଡିୟମର କ୍ଷମତା ବୃଦ୍ଧି ମଧ୍ୟ କରାଯିବ। ସେହିପରି ସ୍ପୋର୍ଟସ କମ୍ପ୍ଲେକ୍ସ, ଅତ୍ୟାଧୁନିକ gym centre, mall, office, star hotel ଆଦି ସୁବିଧା ରହିବ। ଷ୍ଟାଡିୟମ ସମ୍ମୁଖକୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବିକଶିତ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ବାରବାଟୀ ଷ୍ଟାଡିୟମ ନୂଆ ରୂପ ପାଇବ। ସିଏଚ୍ଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 22ରୁ ଆରମ୍ଭ ହେବ ମୂଲ୍ୟାୟନ। ଚଏସ୍ ଡେଫିସିଟ୍ ପ୍ରଶ୍ନ ଆଟେମ୍ପ୍ଟ ନେଇଥିଲେ ମିଳିବ ଗ୍ରେସ୍ ମାର୍କ। ତେବେ ସିଏଚ୍ଏସ୍ଇ ଯୁକ୍ତ ଦୁଇ ଫିଜିକ୍ସ ପରୀକ୍ଷା ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କର ସିଲାବସ୍କୁ ନେଇ ପ୍ରଶ୍ନ ତିଆରି ହୋଇଥିଲା, କିନ୍ତୁ ରେଗୁଲାର ପରୀକ୍ଷାର୍ଥୀଙ୍କ ଚଏସ୍ ଡେଫିସିଟ୍ ହୋଇଛି। କେବଳ ଗୋଟିଏ ପ୍ରଶ୍ନ ରେଗୁଲାର ପିଲାଙ୍କ ସିଲାବସ୍କୁ କଭର କରିନି। ତାର ପୁରା ମାର୍କ ସମସ୍ତେ ପାଇବେ, କିନ୍ତୁ ଅନ୍ୟ ପ୍ରଶ୍ନଗୁଡ଼ିକରେ ଚଏସ୍ ଡେଫିସିଟ୍ ହୋଇଛି। ଏକ୍ସପର୍ଟ କମିଟି ବହୁତ ଜଲ୍ଦି ଆସିବ। ମୋଟ 19 ନମ୍ବର ଚଏସ୍ ଡେଫିସିଟ୍ ରହିଛି। ଯେଉଁ ପିଲା ଏସବୁ ପ୍ରଶ୍ନ ଆଟେମ୍ପ୍ଟ ନେଇଥିବେ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଆଟେମ୍ପ୍ଟ ନେଇନଥିଲେ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ। ଯେତିକି ଚଏସ୍ ଡେଫିସିଟ୍ ପ୍ରଶ୍ନ ଆଟେମ୍ପ୍ଟ ନେଇଥିବେ, ପୁରା ମାର୍କ ପାଇବେ। ଏକ୍ସ ରେଗୁଲାର ପିଲାଙ୍କ କୌଣସି ଅସୁବିଧା ହୋଇନି, ପିଲାମାନେ ବହୁତ ଭଲ କରିଛନ୍ତି। ପ୍ରଶ୍ନପତ୍ର ତିଆରିରେ କେଉଁଠି ତ୍ରୁଟି ରହିଛି, ତାର ଯାଞ୍ଚ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ପରୀକ୍ଷା ପ୍ରକ୍ରିୟା ସରିବା ପରେ। ତେବେ ସେହିପରି ଏପ୍ରିଲ 4ରୁ 15 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ମାର୍ଚ୍ଚ 22ରୁ ଏପ୍ରିଲ 2 ପ୍ରଥମ ପର୍ଯ୍ୟାୟରେ ଖାତା ଦେଖାହେବ ବୋଲି ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ କହିଛନ୍ତି। ଆସିଲା ରାଜ୍ୟର ବାଘ ଗଣନା ରିପୋର୍ଟ। ଓଡ଼ିଶାରେ ଅଛନ୍ତି 30 ମହାବଳ ବାଘ ଓ 8 ଶାବକ। ତେବେ ଆସିଲା ରାଜ୍ୟର ବାଘ ଗଣନା ରିପୋର୍ଟ। ଓଡ଼ିଶାରେ ଅଛନ୍ତି 30 ମହାବଳ ବାଘ ଓ 8 ଶାବକ। 30 ମହାବଳରୁ 14 ବାଘୁଣୀ ଥିବା ନେଇ ସୂଚନା। କେବଳ ଶିମିଳିପାଳରେ ଅଛନ୍ତି 27 ମହାବଳ ବାଘ। କଳା ବାଘ 40% ଥିବା ନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସରିଛି କାର୍କେଡ୍ ରିହର୍ସେଲ୍। ତେବେ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଓଡ଼ିଶା ଆସିବେ ମହାମହିମ। ରାଷ୍ଟ୍ରପତିଙ୍କ ଚାରିଦିନିଆ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଏଥିପାଇଁ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ କାର୍କେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ତେବେ ଆଜି ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ କରିବେ। ତାପରେ ବିମାନ ବନ୍ଦର ପରିସରରେ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବ। ସେଠାରୁ ରାଜଭବନ ଯିବେ ରାଷ୍ଟ୍ରପତି। ଆମାଜନ ପେକୁ ମିଳିଲା payment aggregator licence, Reserve Bank ଦେଲା ଅନୁମତି। ଇ କମର୍ସ ଦୁନିଆର ବଡ଼ ଡିଲରଙ୍କ ମଧ୍ୟରେ ଖୁବ୍ ଆଗରେ ରହିଛି ଆମାଜନ। ଏହାର ଫାଇନାନ୍ସିଆଲ ଟେକ୍ନୋଲୋଜି ଡିଭିଜନ ଆମାଜନ ପେକୁ ଏବେ ବଡ଼ ଉପହାର ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। Amazon ପେକୁ payment aggregator ଭାବରେ ଲାଇସେନ୍ସ ପ୍ରଦାନ କରିଛି ରିଜର୍ଭ ବ୍ୟାଙ୍କ। ଫେବୃଆରୀ 20 ତାରିଖରେ ପେମେଣ୍ଟ ଆଗ୍ରିଗେଟର ଭାବରେ କାର୍ଯ୍ୟ କରିବା ପାଇଁ ଏହି ପେମେଣ୍ଟ ଆପ୍କୁ ଅନୁମୋଦନ ମିଳିସାରିଛି। ଏହା ଆମାଜନ ମାଧ୍ୟମରେ ଡିଜିଟାଲ ମାର୍କେଟିଂକୁ ମଧ୍ୟ ସୁଗମ କରିଥାଏ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଗଗନଯାନ ମିଶନ ପାଇଁ ମହାକାଶଚାରୀଙ୍କ ନାଁ ଘୋଷଣା କଲା ଇସ୍ରୋ। ତେବେ ଚନ୍ଦ୍ରଯାନର ସଫଳତା ପରେ ଗଗନଯାନ ଉପରେ ଏବେ ଲକ୍ଷ୍ୟ ରଖିଛି ଇସ୍ରୋ। ଏପରି ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରୁଛି ଇସ୍ରୋ। ଗତକାଲି କେରଳର ଥିରୁବନନ୍ତପୁରମରେ ବିକ୍ରମ ସାରାଭାଇ ଅନ୍ତରୀକ୍ଷ କେନ୍ଦ୍ର ବା ଭିଏସ୍ଏସ୍ସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଗନଯାନ ମିଶନର ଅଗ୍ରଗତିର ସମୀକ୍ଷା କରିଥିଲେ। ଏହି ଅବସରରେ ଗଗନଯାନ ମିଶନରେ ମହାକାଶକୁ ଯିବାକୁ ଥିବା ଚାରିଜଣ ମହାକାଶଚାରୀଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। ଏହି ଚାରିଜଣ ମହାକାଶଚାରୀ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ, ପ୍ରଶାନ୍ତ ବାଲକୃଷ୍ଣନ ନାୟର ଏବଂ ୱିଙ୍ଗ କମାଣ୍ଡର ଶୁଭାଂଶୁ ଶୁକ୍ଳା। ତେବେ ଏମାନେ ହେଉଛନ୍ତି ଭାରତୀୟ ବାୟୁସେନାର ଟେଷ୍ଟ ପାଇଲଟ। ପ୍ରଧାନମନ୍ତ୍ରୀ ଏହି ଚାରିଜଣ ମହାକାଶଚାରୀଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗ ପ୍ରଦାନ କରିଛନ୍ତି। ଏମାନେ ବେଙ୍ଗାଲୁରୁର ଜ୍ୟୋତିର୍ବିଜ୍ଞାନ ତାଲିମ କେନ୍ଦ୍ରରେ ଏବେ ତାଲିମ ନେଉଛନ୍ତି। ବିସିସିଆଇର ବଡ଼ ନିଷ୍ପତ୍ତି, ଟେଷ୍ଟ ମ୍ୟାଚ୍ର ଫିସ୍ ଏଣିକି ବଢ଼ିବ, ବାର୍ଷିକ ଚୁକ୍ତି ସହିତ ଖେଳାଳିଙ୍କୁ ମିଳିବ ଅତିରିକ୍ତ ବୋନସ୍। ତେବେ ବିସିସିଆଇ ଏବେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଦିନକୁ ଦିନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପ୍ରତି ଖେଳାଳିମାନେ ଅଧିକ ଆକର୍ଷିତ ହେଉଥିବା ବେଳେ ଟେଷ୍ଟ କ୍ରିକେଟ ପ୍ରତି ଖେଳାଳିମାନେ ଦୂରେଇ ଯାଉଥିବାର ଦେଖାଯାଉଛି। ଏପରିକି ଟେଷ୍ଟ ସବୁଠାରୁ ମୁସ୍କିଲ ଫର୍ମାଟ୍ ହୋଇଥିବା ବେଳେ ଟେଷ୍ଟ କ୍ରିକେଟ ଖେଳିବା ନେଇ ଖେଳାଳିଙ୍କଠାରେ ଆଗ୍ରହ ହେଉନଥିବା ନେଇ ଅଧିନାୟକ ରୋହିତ ଶର୍ମା ବୟାନ ଦେଇଥିଲେ। ତେଣୁ ବିଭିନ୍ନ ଦିଗକୁ ବିଚାର କରି ଟେଷ୍ଟ କ୍ରିକେଟର ଉତ୍ଥାନ ପାଇଁ ବିସିସିଆଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରଙ୍କ ପାଇଁ ମ୍ୟାଚ୍ ଫିସ୍ ବୃଦ୍ଧି ଘୋଷଣା ହୋଇପାରେ। ଖେଳାଳିଙ୍କୁ ବାର୍ଷିକ ଚୁକ୍ତି ଫିସ୍ ସହିତ ଅତିରିକ୍ତ ବୋନସ୍ ମଧ୍ୟ ମିଳିବ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଟେଷ୍ଟ ଖେଳୁଥିବା ଦେଶର ସମସ୍ତ ଖେଳାଳିଙ୍କ ପାଇଁ ଏହା ଲାଗୁ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆଇପିଏଲ୍ 2024ରେ ଖେଳି ନପାରନ୍ତି ବିରାଟ କୋହଲି, ଆରସିବିକୁ ଲାଗିବ ଶକ୍ତ ଝଟକା। ତେବେ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2024। ଏହା ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର ଜାଣିବାକୁ ମିଳିଛି ଯେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୂର୍ବତନ ଅଧିନାୟକ ବିରାଟ କୋହଲି ଆଇପିଏଲ୍ରେ ମଧ୍ୟ ଖେଳି ନପାରନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ ପରେ ଆଇପିଏଲ୍ରୁ ମଧ୍ୟ ବ୍ରେକ୍ ନେଇପାରନ୍ତି କିଙ୍ଗ କୋହଲି। କୋହଲିଙ୍କ ଆଇପିଏଲ୍ ଖେଳିବା ନେଇ ଆଶଙ୍କା ଜାହିର କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ରାଞ୍ଚିର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ତାଙ୍କୁ ବିରାଟ କୋହଲିଙ୍କ ସମ୍ପର୍କରେ କେହି ପ୍ରଶ୍ନ କରିଥିଲେ। ତେବେ ତାର ପ୍ରତିଉତ୍ତରରେ ସେ ଏଭଳି ଉତ୍ତର ରଖିଛନ୍ତି। ନୂଆ ରୂପରେ ପରଦାକୁ ଆସିବ ରାମାୟଣ, ରାମଙ୍କ ସନ୍ଧାନରେ ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗର। ତେବେ ରାମାନନ୍ଦ ସାଗରଙ୍କ ରଚିତ ରାମାୟଣ ଖୁବ୍ ଲୋକପ୍ରିୟ ହୋଇପାରିଛି। ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ଏହି ରାମାୟଣର ପ୍ରତିଟି ଚରିତ୍ର। କିନ୍ତୁ ଏବେ ଏହାକୁ ଏକ ନୂଆ ରୂପ ଦେଇ ଦର୍ଶକଙ୍କ ପାଇଁ ଆଣିବାକୁ ଯାଉଛନ୍ତି ପ୍ରେମ ସାଗର। ତେବେ ଏଥିପାଇଁ ବର୍ତ୍ତମାନ ସୁଦ୍ଧା ଆଉ ଜଣେ ରାମଙ୍କ ସନ୍ଧାନରେ ରହିଛନ୍ତି ନିର୍ମାତା। ନୂଆ ରାମାୟଣକୁ ନେଇ ପ୍ରେମ ସାଗର କହିଛନ୍ତି ଯେ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଲୋକ ଏହାକୁ ନିଶ୍ଚୟ ତୁଳନା କରିବେ। ତେବେ ପ୍ରେମ ସାଗର ପ୍ରସ୍ତୁତ କରୁଥିବା ରାମାୟଣ ରାମାନନ୍ଦଙ୍କ ଦ୍ୱାରା ନିର୍ମିତ ପୂର୍ବ ରାମାୟଣ ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ, ମାର୍ଚ୍ଚ 5ରୁ ଆରମ୍ଭ ହେବ ପଞ୍ଜୀକରଣ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ମାଗଣା ପୋଷାକ ପ୍ରଦାନ, ଶିକ୍ଷକ ପୁରସ୍କାର, ଲାପଟପ୍ ପ୍ରଦାନ, ଛାତ୍ରବୃତ୍ତି ଆଦି ଅନେକ ଯୋଜନା ଲାଗୁ କରିଛନ୍ତି। ତେବେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏହା ଏକ ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡ ହୋଇଥିବା ବେଳେ ଏହା ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ବିକାଶ, ବ୍ୟକ୍ତିତ୍ୱ ବିକାଶ, ଦକ୍ଷତା ବିକାଶ ଓ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ। ଏହି ମ୍ୟାଜିକ୍ କାର୍ଡ ଆବେଦନ ପାଇଁ ମାର୍ଚ୍ଚ 5 ତାରିଖରୁ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହୋଇ ଅଗଷ୍ଟ 15 ତାରିଖରେ, ଅର୍ଥାତ୍ ସ୍ୱାଧୀନତା ଦିବସ ଅବସରରେ ଏହାକୁ ବଣ୍ଟନ କରାଯିବ। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, କାଲି ଆସିବ ଆକାଉଣ୍ଟକୁ 2000 ଟଙ୍କା। ତେବେ ଦେଶର ସମସ୍ତ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଏନେଇ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହୋଇଛି। ତେବେ ଆସନ୍ତାକାଲି, ଅର୍ଥାତ୍ ଫେବୃଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ପଠାଇବେ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 15ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି ଏବଂ ଆସନ୍ତାକାଲି 16ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ମାର୍ଚ୍ଚ ପ୍ରଥମ ସପ୍ତାହରେ ସିଏଏ ନିୟମ ଲାଗୁ କରିପାରେ କେନ୍ଦ୍ର, ପ୍ରସ୍ତୁତ ହେଲା ପୋର୍ଟାଲ। ତେବେ ନାଗରିକତା ସଂଶୋଧନ ଆଇନ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଲାଗୁ ହେବ। ସରକାରୀ ସୂତ୍ର ମୁତାବକ ଆଗାମୀ ମାସର ପ୍ରଥମ ସପ୍ତାହରେ ସିଏଏର ନିୟମ ଲାଗୁ କରାଯାଇପାରେ। ଏକ ବିଶେଷ ସୂତ୍ର ମୁତାବକ ମାର୍ଚ୍ଚର ପ୍ରଥମ ସପ୍ତାହ ବା ଏହା ପରେ ଯେକୌଣସି ଦିନ ସିଏଏର ନିୟମ ଲାଗୁ କରାଯିବ। ନିୟମ ଲାଗୁ ହେବା ସହ ସିଏଏ ଆଇନ ମଧ୍ୟ ଲାଗୁ କରାଯିବ। ସରକାରୀ ଉଚ୍ଚପଦସ୍ଥ ସୂତ୍ର କହିଛନ୍ତି ଯେ ସିଏଏ ଲାଗୁ କରିବା ପାଇଁ ସଠିକ୍ ଭାବେ ପୋର୍ଟାଲ ଏବେ ପ୍ରସ୍ତୁତ ହୋଇସାରିଛି। ତେବେ ସିଏଏ ଆଇନ, ଅର୍ଥାତ୍ ନାଗରିକତା ସଂଶୋଧନ ଆଇନ 2029, ତିନି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ସେହି ସଂଖ୍ୟାଲଘୁଙ୍କୁ ଭାରତୀୟ ନାଗରିକତା ଦେବା ଲାଗି ଏବେ ରାସ୍ତା ଖୋଲୁଛି। ଏହି ନିୟମ ସେଇମାନଙ୍କ ପାଇଁ ଯେଉଁମାନେ ବହୁ ସମୟରୁ ଭାରତରେ ଶରଣ ନେଇଛନ୍ତି। ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ମେନୁ, ଅତିଥିଙ୍କ ପାଇଁ ହେବ 2500 ପ୍ରକାରର ବ୍ୟଞ୍ଜନ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ଜୁଲାଇ 12ରେ ମୁମ୍ବାଇରେ ବିବାହ କରିବାକୁ ଯାଉଛନ୍ତି। ତେଣୁ ଏହାକୁ ନେଇ ମାର୍ଚ୍ଚ 1ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ଗୁଜୁରାଟର ଜାମନଗରରେ ପ୍ରି ୱେଡିଂ ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ତାଙ୍କର ଏହି ଗ୍ରାଣ୍ଡ ପ୍ରି ୱେଡିଂ ଉତ୍ସବକୁ ନେଇ ଏବେ ସବୁଠି ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ତେବେ ଏହି ଉତ୍ସବରେ ଦେଶ ସମେତ ଅନ୍ତର୍ଜାତୀୟ ସ୍ତରରୁ ବହୁ ବଡ଼ ବଡ଼ ଅତିଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏକ ରାଜକୀୟ ଢଙ୍ଗରେ ପ୍ରି ୱେଡିଂ ଉତ୍ସବ ଆୟୋଜନ କରାଯାଉଛି। ତେବେ ସୂଚନା ଅନୁଯାୟୀ ଏଥିରେ 1000 ଜଣ ଅତିଥିଙ୍କ ପାଇଁ 2500 ପ୍ରକାରର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ମାଆମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଋଣ। ଆସନ୍ତା 5 ବର୍ଷରେ ଖୋଲିବ 5000 ମିଶନ ଶକ୍ତି ବଜାର। ତେବେ ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା ସହ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗତ 5 ବର୍ଷରେ 925 କୋଟି ଟଙ୍କା ମଧ୍ୟ ଫେରସ୍ତ କରାଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିଥିଲେ ଏବଂ କହିଛନ୍ତି କି ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲିବ। ମିଶନ ଶକ୍ତି ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମାଆମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ପ୍ରତି ଗରିବ ପରିବାରକୁ ମିଳିବ ମାସିକ 5000 ଟଙ୍କା। ଏହା ପ୍ରତିଶ୍ରୁତି ନୁହେଁ, କଂଗ୍ରେସର ଗ୍ୟାରେଣ୍ଟି କହିଲେ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଆନ୍ଧ୍ରପ୍ରଦେଶରେ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୋମବାର ଆନ୍ଧ୍ରପ୍ରଦେଶର ଅନନ୍ତପୁରରୁ ନିର୍ବାଚନୀ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ଆଉ ଏହି ଅଭିଯାନରେ ପ୍ରତି ଗରିବ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କଂଗ୍ରେସ ପକ୍ଷରୁ ଗ୍ୟାରେଣ୍ଟି ଦିଆଯାଇଛି। ତେବେ ଏହି ଯୋଜନାର ନାଁ ଇନ୍ଦିରାମା ୟୁନିଭର୍ସାଲ ବେସିକ୍ ଇନକମ୍ ରଖାଯାଇଛି। ଏଥିରେ ପ୍ରତି ଗରିବ ପରିବାରକୁ ମାସିକ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆଉ ପ୍ରତ୍ୟେକ ପରିବାରର ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏହି ଧନରାଶି ଜମା ହେବ। ମହିଳାଙ୍କ ପାଇଁ ବଡ଼ ଘୋଷଣା, 21 ବର୍ଷ ନହେଲେ କନ୍ୟା ବେଶରେ ସଜେଇ ହେବେନି ଯୁବତୀ। ତେବେ ଏବେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଯାଇଛି। 21 ବର୍ଷ ନ ହେବା ପର୍ଯ୍ୟନ୍ତ କନ୍ୟା ବେଶରେ ସଜେଇ ହୋଇପାରିବେନି ଯୁବତୀ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର କହିଛନ୍ତି, ଯେ 21 ବର୍ଷ ପୂର୍ବରୁ ଝିଅମାନଙ୍କ ବିବାହ କରାଯାଇପାରିବ ନାହିଁ। ସରକାରଙ୍କ ତରଫରୁ ଯୁବତୀଙ୍କ ସର୍ବନିମ୍ନ ବିବାହ ବୟସ 18 ବର୍ଷରୁ ଏବେ 21 ବର୍ଷକୁ ବୃଦ୍ଧି କରାଯାଇଛି। ତେବେ ଏନେଇ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବଡ଼ ଘୋଷଣା କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଭାରତରେ ପ୍ରଥମ ବ୍ୟାପକ ପଶୁ ଉଦ୍ଧାର, ଯତ୍ନ, ସଂରକ୍ଷଣ ଓ ଥଇଥାନ କାର୍ଯ୍ୟକ୍ରମ ବନ୍ତାରାର ଶୁଭାରମ୍ଭ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଓ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବନ୍ତାରା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଉଭୟ ଭାରତ ଓ ବିଦେଶରେ ଆହତ, ଉତ୍ପୀଡ଼ନର ଶିକାର ଏବଂ ଭୟରେ ଥିବା ପଶୁମାନଙ୍କୁ ଉଦ୍ଧାର, ଚିକିତ୍ସା, ଯତ୍ନ ଓ ଥଇଥାନ ବ୍ୟବସ୍ଥା କରାଯାଇଛି। ଗୁଜୁରାଟରେ ରିଲାଏନ୍ସ ଜାମନଗର ରିଫାଇନାରୀ ପରିସରରେ ଥିବା ସବୁଜ ବଳୟର 3000 ଏକରରେ ବ୍ୟାପ୍ତ ବନ୍ତାରାର ଲକ୍ଷ୍ୟ ହେଉଛି ବିଶ୍ୱରେ ସଂରକ୍ଷଣ ଉଦ୍ୟମରେ ଅନ୍ୟତମ ପ୍ରମୁଖ ଯୋଗଦାନକାରୀରେ ପରିଣତ ହେବା।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଜଏନ୍ ହୋଇଯାଆନ୍ତୁ।